Dear friends, welcome to Exam Crack. Finally ଆପଣମାନଙ୍କର ଅପେକ୍ଷା ଯେଉଁଟା ଥିଲା, OSSTET exam କେବେ ହେବ ସେକେଣ୍ଡ, ଯେଉଁଟାକି ଆପଣମାନେ ଆପ୍ଲାଏ କରିଥିଲେ, ତା'ର ଅଲରେଡ଼ି ନୋଟିଫିକେସନ୍ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ରହିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆପଣମାନଙ୍କର ଆଜିର ଡେଟ୍ରେ ପବ୍ଲିଶ କରାଯାଇଛି, 21/1/2022। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର the Odisha Secondary School Teacher Eligibility Test, ଯେଉଁଟାକି OSSTET 2021 second for the both the category paper 1 and paper 2 of the candidate shall be conducted on 9/2/2022। ତାହେଲେ ଆପଣମାନଙ୍କର 9 ଫେବୃଆରୀରେ ଏକ୍ଜାମ୍ ହେବାକୁ ଯାଉଛି। ତେଣୁ ନିହାତି ଭାବରେ ଆପଣମାନେ ସମସ୍ତେ ପ୍ରିପାରେସନ୍ ଜୋରଦାର ରଖନ୍ତୁ। ଆପଣଙ୍କର ପେପର୍ 1 ରହିବ ସକାଳ 9ଟାରୁ 11:30 AM ପର୍ଯ୍ୟନ୍ତ ରହିବ। ତାପରେ ପେପର୍ 2ଟା ରହିବ ଆପଣମାନଙ୍କର 1 PMରୁ 3:30 PM ପର୍ଯ୍ୟନ୍ତ। ତାହେଲେ ଆପଣମାନଙ୍କର ଯେଉଁ ରହିଛି ଏଇଟା ପେପର୍ 2 ଅଲଗା ସମୟ, ପେପର୍ 1 ଅଲଗା ସମୟ, ଆପଣମାନଙ୍କର ଡିଫରେଣ୍ଟ ସମୟରେ ଆପଣମାନଙ୍କର ଏକ୍ଜାମଟି କଣ୍ଡକ୍ଟ କରାଯିବ। ଠିକ୍ ଅଛି, ଦେଖନ୍ତୁ ଲେଖା ହେଇଛି, the candidate who have filled up their form online can download their admit card from the website www.bseodisha.ac.in by entering their registration number or roll email ID from 1/2/2022। ତାମାନେ ଆପଣମାନେ ଡାଉନଲୋଡ଼ କେବେଠୁ କରିପାରିବେ? 1/2/2022। ତାହେଲେ ମୁଁ କହୁଥିଲି ଆପଣମାନଙ୍କୁ, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଯେଉଁଟାକି ଏବେ ଆସିବ ନାହିଁ, ଆଡ଼ମିଟ୍ କାର୍ଡ଼ଟି ବିଳମ୍ବରେ ଆସିବ। କିନ୍ତୁ ଆପଣମାନେ ଯେଉଁମାନେ CHT apply କରିବା ପାଇଁ ଆପଣମାନେ ଚାହୁଁଛନ୍ତି, ଆପଣମାନଙ୍କର ଯେଉଁଟାକି ରହିଛି ରେଜିଷ୍ଟର ନମ୍ବର, ତାକୁ ଦେଇକି ଆପଣମାନେ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ମଧ୍ୟ ଭଏସ୍ ଶୁଣାଇଥିଲି, ଯେଉଁଟାକି ମୁଁ BSEକି କଲ୍ କରିଥିଲି, ସେମାନେ ତାର ରିପ୍ଲାଏ ମଧ୍ୟ ଦେଇଥିଲେ, the change of examination center is not possible. ଆପଣମାନଙ୍କ ଏକ୍ଜାମିନେସନ୍ ସେଣ୍ଟର ମାନେ ଚେଞ୍ଜ ଆଉ କରିହେବନି। ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ 1 ତାରିଖ କତରୁ, ଆପଣଙ୍କ ଏକ୍ଜାମ୍ ରହିବ 9 ତାରିଖ, ଫେବୃଆରୀ 9 ଆପଣମାନଙ୍କର ଏକ୍ଜାମ୍ ଡେଟ୍। ଠିକ୍ ଅଛି, ଏଇ ଥିଲା ଆପଣମାନଙ୍କର ଅପଡ଼େଟ୍ଟି। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଜୋରଦାର ପ୍ରିପାରେସନ୍ କରନ୍ତୁ। ଆପଣମାନଙ୍କର OSSTET ପରେ ପରେ ଆପଣମାନଙ୍କର CHTର ମଧ୍ୟ ଆପଣମାନଙ୍କ ଏକ୍ଜାମ୍ ଡେଟ୍ ଆସିଯିବ ଏବଂ ଆପଣମାନେ ନିହାତି ଭାବରେ ପ୍ରିପାରେସନ୍ ଜୋରଦାର ରଖନ୍ତୁ। ଠିକ୍ ଅଛି, ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିକି ଇନଫର୍ମେସନ୍ଟି ଜଣାଇଦେବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।